Hello friends, welcome to All Odisha Job YouTube channel. ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କଳାହାଣ୍ଡି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଯାହାକି ଆପଣ ଦେଖିପାରୁଛନ୍ତି, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି କଳାହାଣ୍ଡି ତରଫରୁ ଭ୍ୟାକେନ୍ସି ରହିଛି। ପଦବୀର ନାଁ ରହିଛି ଜୁନିୟର କ୍ଲର୍କ ପଦବୀ। ତିନୋଟି ପଦବୀ ଖାଲି ରହିଛି। ଅନରିଜର୍ଭ ଓମେନ୍ରେ ଗୋଟିଏ, ଏସ୍ଇବିସିରେ ଗୋଟିଏ, ଏସ୍ଟି ଓମେନ୍ରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 8880 ଟଙ୍କା। ନେକ୍ସଟ ରହିଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଯାହାକି ରହିଛି ଆପଣ +2 ପାସ୍ କରିଥିବା ନିହାତି ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ଦରକାର। ତା ସହିତ ଡିସିଏ ଅର୍ଥାତ୍ Diploma in Computer Application course ମଧ୍ୟ କରିଥିବା ଆବଶ୍ୟକ। ଟାଇପିଂ ସ୍ପିଡ଼ ଇଂରାଜୀରେ 40 ୱାର୍ଡ଼ ପର୍ ମିନିଟ୍ ଏବଂ ଓଡ଼ିଆରେ 20 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଦରକାର। ବୟସ ଆପଣଙ୍କର 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଏଠି ମେନସନ୍ ରହିଛି, ଦେଖିପାରିବେ, 1/2021। ଆପଣଙ୍କ ଡେଟ୍ ସୁଦ୍ଧା ଆପଣଙ୍କର ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ନିହାତି ଦରକାର। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଆପଣ ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ରେ କରିବେ, ତା ଏଠି ମେନସନ୍ ରହିଛି। ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ଛଡ଼ା ଅନ୍ୟ ସମସ୍ତ ପ୍ରାର୍ଥୀଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ ରିଟନ୍ ଏକ୍ଜାମ୍ ରହିଛି। ପାର୍ଟ ୱାନ୍ରେ ରହିଛି ଇଂରାଜୀ, ଆରିଥମେଟିକ୍, ଜେନେରାଲ ନଲେଜ। ଆରିଥମେଟିକ୍ ଏବଂ ଜେନେରାଲ ନଲେଜରୁ 30 30 ମାର୍କ କୋଶ୍ଚିନ୍ ରହିବ, ଇଂରାଜୀରୁ 40 ମାର୍କ କୋଶ୍ଚିନ୍ ରହିବ। ସମୁଦାୟ ସମୟ ରହିବ ପାର୍ଟ ୱାନ୍ ପାଇଁ 3 ଘଣ୍ଟା। ପାର୍ଟ ଟୁରେ ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ 50 ମାର୍କ, ଟାଇପିଂ ଟେଷ୍ଟ 50 ମାର୍କ। ସମୁଦାୟ ସମୟ ରହିଛି 1 ଘଣ୍ଟା 25 ମିନିଟ୍। ଯେଉଁ ପ୍ରାର୍ଥୀମାନେ ପାର୍ଟ ୱାନ୍ ଅର୍ଥାତ୍ ରିଟନ୍ ଏକ୍ଜାମ୍ଟି କ୍ଲିୟର କରିବେ, ତାପରେ ସେମାନଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଏବଂ ଟାଇପିଂ ଟେଷ୍ଟ ପାଇଁ ଡକାଯିବ। ଡେଟ୍ ଅଫ୍ ଏକ୍ଜାମିନେସନ୍ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇ ଦିଆଯିବ। ଡିଟେଲ୍ସ ସିଲାବସ୍ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଯାହାକୁ ଆପଣ ପିଡିଏଫ୍ର 3 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 4 ନମ୍ବର ପେଜ୍ରେ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କ'ଣ କ'ଣ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ମେନସନ୍ ରହିଛି, ଯାହାକି ଆପଣଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଯାହା ସବୁ ଦଶମ ଅନର୍ସ, ଯାହା ବି ଆପଣଙ୍କ ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ଡିସିଏର ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପି। ଏଠି ଗୋଟେ ଫଟୋଗ୍ରାଫ ଲଗାଇବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଡ୍ରେସଟି ଏଠି ମେନସନ୍ ରହିଛି। ବାୟା ପୋଷ୍ଟ ପଠାଇ ପାରିବେ ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସରେ ଦାଖଲ କରିପାରିବେ। ଆଡ୍ରେସଟି ରହିଛି to the office of the Chairman, District Legal Service Authority, Kalahandi, Bhawanipatna. এই ଆଡ୍ରେସରେ 10 ମାର୍ଚ୍ଚ 2021 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of Junior Clerk"। Video ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ପିଡିଏଫ୍ ଆପଣ ଡିଟେଲ୍ସ ସତ୍ୟ ଜାଣିପାରିବେ। ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି। ଆଗାମୀ ଦିନରେ ଯାହା ଭ୍ୟାକେନ୍ସି ଆସିବ, ମୁଁ ନିଶ୍ଚୟ ଜଣାଇବି। ଧନ୍ୟବାଦ।